ବନ୍ଧୁଗଣ, ନମସ୍କାର। ଆଜିର ଗପ ହେଉଛି ମାଗଣାରେ ଧର୍ମ। ଲବଙ୍ଗପୁରର ରାଜା ଶାନ୍ତଗୁପ୍ତ ଖୁବ୍ ଧାର୍ମିକ ବ୍ୟକ୍ତି ଥିଲେ। ଅବଶ୍ୟ ତାଙ୍କ ରାଜ୍ୟରେ ଯେ ସୁଶାସନ ଥିଲା, ଏଥିରେ ସନ୍ଦେହ ନାହିଁ। ଚୋରି ଡକାୟତି ନଥିଲା କହିଲେ ଚଳେ। ରାଜକର୍ମଚାରୀମାନେ ସୁଚାରୁ ରୂପେ ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ସବୁ କଥା ଭଲରେ ଚାଲିଥିଲା। ରାଜା ଭାବିଲେ, ରାଜ୍ୟର ନିୟମ କାନୁନ, ଶାନ୍ତି ଶୃଙ୍ଖଳା ଏସବୁ ବ୍ୟାପାରରେ କୌଣସି ସମସ୍ୟା ନାହିଁ। ବର୍ତ୍ତମାନ ପ୍ରଜାଙ୍କ ହିତ ପାଇଁ ଆହୁରି କିଛି କରିବା ଦରକାର। ଏହା ଭାବି ସେ ଲୋକେ କିପରି ଅଧିକରୁ ଅଧିକ ଧର୍ମପରାୟଣ ହେବେ, ଆଧ୍ୟାତ୍ମିକ ଚିନ୍ତାରେ ମନ ଦେବେ, ସେହି ବିଷୟ ଚିନ୍ତା କଲେ। ତାଙ୍କର ଜଣେ ସଭାସଦ ଦିନେ ତାଙ୍କୁ କହିଲେ, ମଣିମା, ପ୍ରଜାଙ୍କୁ ଧର୍ମପଥକୁ ଆଣିବାକୁ ହେଲେ ରାଜ୍ୟରେ ସାଧୁସନ୍ଥମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ସାଧୁସନ୍ଥଙ୍କ ସମ୍ମାନ ଓ ପ୍ରତିପତ୍ତି ଯେତିକି ବଢ଼ିବ, ସମାଜରେ ଧର୍ମ ସେତିକି ବ୍ୟାପକ ହେବ। ଏକଥା ରାଜାଙ୍କ ମନକୁ ବେଶ ପାଇଲା। ସେ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ସାଧୁସନ୍ଥଙ୍କ ସକାଶେ ଦାତବ୍ୟ ଭୋଜନାଳୟ ଖୋଲିଦେଲେ। ସେମାନଙ୍କ ପାଇଁ ଲୁଗାପଟା ମାଗଣା ଦେବାର ବ୍ୟବସ୍ଥା ବି ହୋଇଗଲା। ରାଜା ଖୁସି ହେଲେ। ମଝିରେ ମଝିରେ ରାଜଧାନୀ ଭିତରେ ଥିବା ଦୁଇଟି ସନ୍ଥ ନିବାସକୁ ଯାଇ ସେ ଦେଖନ୍ତି, ବେଶୀ ବେଶୀ ସାଧୁ ଆସି ଖିଆପିଆ କରୁଛନ୍ତି। ସାଧୁ ସଂଖ୍ୟା ଅଧିକ ହେବାର ଦେଖି ସେ ଧରିନେଲେ ଯେ ରାଜ୍ୟରେ ଧର୍ମଭାବ ବଢ଼ି ଚାଲିଛି। ସେ କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ କି ସେମାନେ ଯେପରି ସାଧୁସନ୍ଥଙ୍କ ପ୍ରତି ସର୍ବଦା ଭଲ ବ୍ୟବହାର କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୂର୍ବରୁ ରାଜ୍ୟରେ ଚୋରି ଡକାୟତି ନଥିବା ସ୍ଥଳେ ବର୍ତ୍ତମାନ ରାଜ୍ୟରେ ଆସ୍ତେ ଆସ୍ତେ ଚୋରି ହେବାର ଦେଖାଗଲା। ଜଣେ ଉଚ୍ଚପଦସ୍ଥ କର୍ମଚାରୀ କହିଲେ, ମହାରାଜ, ଅନେକ ଲୋକ ଅଳସୁଆ ଭାବରେ କେବଳ କାଟୁଥିବାର ଦେଖାଯାଉଛି। ସେହିମାନେ ଚୋରି କରୁଥାଇ ପାରନ୍ତି। ରାଜା ସେଇଠୁ ହୁକୁମ ଜାରି କଲେ କି ଅଳସୁଆ ରହିବା ଅପରାଧ, ସମସ୍ତେ କିଛି ନା କିଛି କାମ କରିବାକୁ ବାଧ୍ୟ। ଏହା ସତ୍ତ୍ୱେ ବି ଚୋରି ବଢ଼ି ଚାଲିଲା। ଦିନେ ରାଜା ଓ ମନ୍ତ୍ରୀ ଛଦ୍ମବେଶ ପକାଇ ରାତି ଥାଉଁ ଥାଉଁ ଘୋଡ଼ା ଚଢ଼ି ବାହାରିଗଲେ। ରାଜଧାନୀଠୁ କିଛି ଦୂରରେ ଗୋଟିଏ ସହରରେ ପହଞ୍ଚି ଘୋଡ଼ା ଦୁଇଟି ଗୋଟିଏ ଚଟିଘର ମାଲିକ ଜିମାରେ ରଖି ସହର ଭିତରକୁ ଯିବାକୁ ବାହାରିଛନ୍ତି, ଦେଖିଲେ ସେହି ଚଟିଘରେ ଦଳେ ଲୋକ ବସି ଗପ ଜମେଇଛନ୍ତି। ରାଜା ଓ ମନ୍ତ୍ରୀ ବୁଝିଲେ, ସେମାନେ ସବୁଦିନ ସେମିତି ବସି ଗପ କରନ୍ତି ଓ ପଶା ଖେଳନ୍ତି। ରାଜା ଓ ମନ୍ତ୍ରୀ ଅନ୍ୟ ରାଜ୍ୟରୁ ଆସିଛନ୍ତି କହି ସେମାନଙ୍କ ସହ ମିଶିଲେ ଓ ବନ୍ଧୁତା ସ୍ଥାପନ କରି ପଚାରିଲେ, ତମମାନଙ୍କ ରାଜ୍ୟରେ ପରା ଅଳସୁଆ ହେବା ଗୋଟାଏ ଅପରାଧ? ସେ ଲୋକେ ପରସ୍ପର ଆଡ଼କୁ ଅନାଇଲେ। ତାପରେ କଟମଟ କରି ରାଜା ଓ ମନ୍ତ୍ରୀଙ୍କ ଆଡ଼କୁ ଅନାଇଲେ। ରାଜା ଓ ମନ୍ତ୍ରୀ କିନ୍ତୁ ଏପରି ସୁନ୍ଦର ଅଭିନୟ କଲେ ଯେ ସେମାନେ ଯେ ବିଦେଶୀ ଓ ନିରୀହ, ଏଥିରେ ଲୋକଙ୍କର କୌଣସି ସନ୍ଦେହ ରହିଲା ନାହିଁ। ରାଜା ଓ ମନ୍ତ୍ରୀ ସେମାନଙ୍କ ସହ ବହୁତ ମଜାଗପ କଲେ ଓ ସେମାନଙ୍କୁ ପାନ ସୁପାରି ମଧ୍ୟ ଦେଲେ। ସେମାନେ ଖୁସି ହେଲେ। ରାଜା ଓ ମନ୍ତ୍ରୀ ଭଲ ଭାବରେ ସେ କୋଠରୀ ଭିତରେ ଥିବା ଜିନିଷପତ୍ର ଲକ୍ଷ୍ୟ କରୁଥାନ୍ତି। ସେମାନେ ଦେଖିଲେ କେତୋଟି ଶାବଳ ଓ କଳା କଳା ଥଳି ଘର କୋଣରେ ରହିଛି। ଯେତେବେଳେ ସେ ଦୁହିଁଙ୍କ ମତଲବ ସମ୍ପର୍କରେ ରାଜାଙ୍କର କିଛି ସନ୍ଦେହ ରହିଲା ନାହିଁ, ରାଜା ଓ ମନ୍ତ୍ରୀ ତାଙ୍କ ପ୍ରଶ୍ନ ଶୁଣି ଉଠାଇଲେ। ସେ ଲୋକମାନେ ହସିଲେ ଓ କହିଲେ, ଆରେ ଭାଇ, ଅପରାଧ ଠିକ, କିନ୍ତୁ ଅପରାଧୀଙ୍କୁ ଧରିବ କିଏ? ସିପାହୀମାନେ ସାଧୁସନ୍ଥଙ୍କ ଖିଆପିଆ ବ୍ୟବସ୍ଥା ନାଇଁ ବ୍ୟସ୍ତ ରହୁଛନ୍ତି। ଛଦ୍ମବେଶୀ ରାଜା ଓ ମନ୍ତ୍ରୀ ପଚାରିଲେ, କିନ୍ତୁ ତମେମାନେ ତ ଅଳସୁଆ ହୋଇ ଖାଲି ବସିଛ, ତମମାନଙ୍କୁ ଖିଆପିଆ ଜୁଟିବ କାହୁଁ? ସେମାନେ ହସିଲେ ଓ କହିଲେ, ଆରେ ଭାଇ, ତମେ ଦୁହେଁ ଅନ୍ୟ ରାଜ୍ୟର ଲୋକ, ଏ ରାଜ୍ୟର ସବୁ ରହସ୍ୟ ଏକାଥରେ ଜାଣିବାକୁ ଏତେ ବ୍ୟଗ୍ର କାହିଁକି? ଚାହୁଁ ଚାହୁଁ ଦୁଇ ପ୍ରହର ହୋଇଗଲା। ସେ ଲୋକେ ପଶା ଖେଳ ଛାଡ଼ି ଉଠି ପଡ଼ିଲେ। ସମସ୍ତେ ଖଣ୍ଡେ ଖଣ୍ଡେ ଗେରୁଆ ଲୁଗା ପିନ୍ଧିଲେ ଓ ଖଣ୍ଡିଏ ଖଣ୍ଡିଏ ଗେରୁଆ ଚଦର ପକାଇଲେ। କେହି କେହି କମଣ୍ଡଳୁ ଓ ଆଶାବାଡ଼ି ବାହାର କରି ଆଣିଲେ। ଅଳ୍ପ ଦୂର ଥିଲା ସାଧୁସନ୍ଥଙ୍କ ପାଇଁ ଦାତବ୍ୟ ଭୋଜନାଗାର। ସେଠାକୁ ଯାଇ ଆରାମରେ ଖିଆପିଆ କଲେ ଓ ଚଟି ଘରକୁ ଆସି ଗେରୁଆ ପାଲଟି ପକାଇ ଶୋଇପଡ଼ିଲେ। ରାତିରେ ପୁଣି ସେମାନେ ସେଇଆ କଲେ। ରାଜା ଓ ମନ୍ତ୍ରୀ ବି ସେଇ ଚଟି ଘରେ ଅନ୍ୟ ଏକ କୋଠରୀରେ ରହିଥାନ୍ତି। ମଝିରାତି ବେଳକୁ ସେ ଦୁହେଁ ଲକ୍ଷ୍ୟ କରି ଦେଖିଲେ, ସେ ଭଣ୍ଡ ବାବାଜୀଙ୍କ ଭିତରୁ କେତେଜଣ ଚଟି ଘରୁ ବାହାରିଗଲେ। ସେମାନେ ଯେ ଚୋରି କରିବାକୁ ଯାଉଛନ୍ତି, ଏଥିରେ ଆଉ ରାଜାଙ୍କର ସନ୍ଦେହ ରହିଲା ନାହିଁ। ସକାଳ ହେବାରୁ ଦୁହେଁ ରାଜଧାନୀକୁ ଲେଉଟି ଗଲେ। ଅଳ୍ପ ସମୟ ଭିତରେ ରାଜାଙ୍କ ସୈନ୍ୟମାନେ ଆସି ସେ ଚଟି ଘର ଘେରାଉ କଲେ, ଅନେକ ଚୋରା ଜିନିଷ ଜବତ କଲେ ଓ ଭଣ୍ଡ ସାଧୁମାନଙ୍କୁ ଗିରଫ କଲେ। ରାଜଗୁରୁ ଦୀର୍ଘଦିନ ତୀର୍ଥାଟନରେ ଥିଲେ। ସପ୍ତାହକ ପରେ ସେ ଫେରି ଆସିଲେ ଓ ସବୁ ଶୁଣି ରାଜାଙ୍କୁ କହିଲେ, ବତ୍ସ, ତମେ ମାଗଣା ଭୋଜନାଳୟ ବନ୍ଦ କରିଦିଅ। ସିଏ ପ୍ରକୃତ ସନ୍ନ୍ୟାସୀ, ସେ କୌଣସି ନା କୌଣସି ଆଶ୍ରମରେ ନିଜ ପାଇଁ ସ୍ଥାନ ଖୋଜି ନେବ। ରାଜା ସେ ଦିଗରେ ବ୍ୟବସ୍ଥା କରିବା ମାତ୍ରେ ସେ ବ୍ୟବସ୍ଥାର ଦୁରୁପଯୋଗ ହେବ ହିଁ ବନ୍ଦ ହେଲା। ରାଜା କହିଲେ, ଗୁରୁଦେବ, ମୁଁ ଭାବିଥିଲି ଲୋକଙ୍କ ଭିତରେ ସାଧୁ ସନ୍ନ୍ୟାସୀଙ୍କ ପ୍ରଭାବ ବଢ଼ିଲେ ସେମାନେ ବି ଧର୍ମ ମାର୍ଗକୁ ଆସିବେ। ବତ୍ସ, ଧର୍ମ ଓ ଆଧ୍ୟାତ୍ମିକତା ବ୍ୟକ୍ତିଗତ ବ୍ୟାପାର। ଯାହା ଜୀବନରେ ସେ ସମୟ ଆସିଯାଇଛି, ସେ ହିଁ ମାର୍ଗରେ ଯିବ ହିଁ ଯିବ। ତମେ ସେ ଦିଗରେ ସୁଯୋଗ ଦେଲ, ଯାହାର ନ ଯିବା କଥା ସେ ଯିବାକୁ ମଧ୍ୟ ବାହାରିବ। ସେଥିରେ ନା ତାର ମଙ୍ଗଳ ହେବ ନା ରାଜ୍ୟର ମଙ୍ଗଳ ହେବ। ଗୁରୁ କହିଲେ। ରାଜା ଘୋଷଣା କଲେ, ଏଣିକି ମାଗଣା ଭୋଜନାଳୟମାନ ବନ୍ଦ ହେଲା। ଆଜିର ଗପ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।